ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ। ତ ରିସେଣ୍ଟଲି ଆପଣ ଶୁଣିଥିବେ ପ୍ରମୋ ସଙ୍ଗ, ଯାହାକି ଗୋଲାପୀ ଗୋଲାପୀ 2ର।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପୀ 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 ଗୋଲାପୀ।
ଗୋଲାପୀ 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 ଗୋଲାପୀ।
ତ ବହୁତ ହି ଜଲ୍ଦି ଆପଣଙ୍କ ସାମ୍ନାରେ ଆସିବାକୁ ଯାଉଛି ଗୋଲାପୀ ଗୋଲାପୀ 2, ଯାହାକି ଏଇ ମୁଭିର ପ୍ରଡକ୍ସନ୍ ଦାୟିତ୍ୱରେ ଅଛନ୍ତି ସିଦ୍ଧାନ୍ତ ଟିଭି, ଯାହାକି ନ୍ୟୁ ୱେରେ ଆସିବାକୁ ଯାଉଛି ଓଡ଼ିଆ ମୁଭି। ସିଦ୍ଧାର୍ଥ ମୁଭିର ଏଇଟା 38 ମୁଭି ହେବାକୁ ଯାଉଛି। ତ ଏଇ ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟର ଭାବରେ ଦେଖିବାକୁ ପାଇବେ ଅମ୍ଳାନ ଦାସ ଏବଂ ରିୟାଙ୍କୁ, ଯାହାକି ପ୍ରଥମରୁ ହିଁ ପ୍ରଥମ ମୁଭିରେ ହିଁ ଆପଣ ଦେଖିଥିଲେ, ପ୍ରଥମ ପାର୍ଟ ଗୋଲାପୀ ଗୋଲାପୀ 1ରେ ବି। ତ ଗୋଲାପୀ ଗୋଲାପୀ 2ରେ ଏଇ ଦୁଇଟି ଯୋଡ଼ିକୁ ହିଁ ଆପଣ ଦେଖିବାକୁ ପାଇବେ। ଆଣ୍ଡ ଗୋଲାପୀ ଗୋଲାପୀ 2ରେ ଆଉ ଗୋଟିଏ ଆକ୍ଟର ଅଛନ୍ତି, ଯାହାକି ସିଦ୍ଧାର୍ଥ ମହାପାତ୍ର। ସିଦ୍ଧାର୍ଥ ମହାପାତ୍ର ରହିବେ କି ନାହିଁ, ଏଇ ମୁଭିର ଷ୍ଟୋରି ଉପରେ ଡିସାଇଡ଼୍ କରୁଛି, ଯାହାକି ପ୍ରଥମରୁ ଷ୍ଟୋରି କଣ୍ଟିନ୍ୟୁ କଲା ବେଳକୁ କିଛି ମାତ୍ରାରେ ଷ୍ଟୋରି ଆପଣଙ୍କୁ ଲାଷ୍ଟକୁ ସସ୍ପେନ୍ସରେ ରଖିଲା ଭଳି ଲାଗିବ। ସେଥିପାଇଁ ସିଦ୍ଧାର୍ଥ ମହାପାତ୍ରଙ୍କୁ ଯଦି ପୁରୁଣା ଷ୍ଟୋରି ହେଇଥିବ ତ ସିଦ୍ଧାର୍ଥ ମହାପାତ୍ର ଥିବେ। ଆପଣଙ୍କୁ କହି ରଖୁଛି ଯେ ଏଇଟା ପୁରାପୁରି ନୂଆ ଷ୍ଟୋରିକୁ ନେଇ ବେସ୍ କରାଯାଇଛି ଏ ମୁଭିଟି। ତ ସିଦ୍ଧାର୍ଥ ମହାପାତ୍ର ଏ ମୁଭିକେ ରହିବେ କି ନାହିଁ? ତ ଏହି ମୁଭିରେ ସିଦ୍ଧାର୍ଥ ମହାପାତ୍ର ଲିଡ୍ ରୋଲ୍ରେ ରହିବେ। ଆଣ୍ଡ ଏଇ ମୁଭିକୁ ଡାଇରେକ୍ଟ କରିଛନ୍ତି ସୁଧାକର ବାସନ୍ତ। ଆଣ୍ଡ ଏହି ମୁଭିରେ ଆପଣମାନେ ସୁଧାକର ବାସନ୍ତଙ୍କର ଦମଦାର ଡାଇରେକ୍ଟିଂ ମଧ୍ୟ ଦେଖିବାକୁ ପାଇବେ, ଯାହାକି ପ୍ରଥମ ଗୋଲାପୀ ଗୋଲାପୀ 1ରେ ବି ଡାଇରେକ୍ଟ କରିଥିଲେ। ଆଣ୍ଡ ଆପଣମାନେ ଏଇ ମୁଭିରେ ସିଦ୍ଧାନ୍ତ ମହାପାତ୍ରକୁ ବି ଦେଖିବାକୁ ପାଇବେ। ତ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର, ମିଶିମା ଆଗାମୀ ଭିଡ଼ିଓରେ।